ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଜି ହେଉଛି ମଙ୍ଗଳବାର, ଆମର ହେଲା ପନ୍ଥେଇ ପୂଜା। ଆମେ ସବୁ ଏଇଠି ମିଶିକି ପୂଜା କରୁଛୁ। ଆଉ ମୋର ତ ସକାଳୁ ରୋଷେଇବାସ ଅଲରେଡ଼ି ସରିଯାଇଛି, ଆମେ ଆସିଛୁ ପୂଜା କରିବାକୁ। ଏଇନା ହେଇଛି 9:30, 10ଟା, 10:30 ହେଇଛି। ଆମର 12ଟା ବେଳକୁ ପୂଜା ହୁଏ, କିନ୍ତୁ ଯେହେତୁ ସବୁ ଦେହ ଖରାପ ହେଲାଣି, ବୟସ୍କ ଲୋକ ଅଛନ୍ତି, ତେଣୁକରି ଆଜି ଜଲ୍ଦି ହେଇଛି। ସବୁ ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି ନା। ଦେଖନ୍ତୁ, ଆମର ଏଠି ପୂଜା ହେଉଛି। ଆମ ଜାଗାଟା ବି ଭଲ ଲାଗେ, କାରଣ ଠାକୁରଙ୍କ ପ୍ଲେସ୍ଟା ତ ଭଲ ହିଁ ଲାଗେ ପୁରା। ଦେଖନ୍ତୁ, ଏମିତିଆ ପ୍ଲେସ୍ଟା, ଏମିତି ଆମର ସାଜସଜା ହୁଏ। ଫାଇନାଲି ଯାହା ବି ହଉ, ପଣା ଫଣା ପାଇଁ ସବୁ ରେଡ଼ି ହେଇଗଲାଣି। ଆଉ ଆମେ ସବୁ ଏଠି ବସିକି ମଙ୍ଗଳାଙ୍କ ସ୍ତୁତି ହେରିକା ସବୁ ପଢ଼ାପଢ଼ି ଚାଲିଛି। ତାପରେ ସେଇଠୁ ମଙ୍ଗଳବାରଟା, ଏଇଟା ହେଲା 2 ଦିନର ଭିଡ଼ିଓ ମୁଁ କରିଛି, ମଙ୍ଗଳବାରଟା ଆଉ ବୁଧବାରଟା। ମୁଁ ମଙ୍ଗଳବାର ଦେଇପାରିନଥିଲି। ପୁଅ ମୋର ଆସିଛି କି ଆମ ପାଖରେ ଏଠି ବସିଛି। ଦେଖନ୍ତୁ, ଏଇଟା ହେଲା ବୁଧବାରର ଭିଡ଼ିଓ। ଏଇଟା ହେଲା ମୁଁ ତାଙ୍କର ଚାଳ ଛପର ହେଉଥିଲା। ମୁଁ କେବେ ମାନେ ଦେଖିନଥିଲି ଚାଳଟା ମାନେ କେଉଁ ଟାଇପ୍ର ଛପର ହୁଏ ଉପରେ। ଆଉ ଆଜି ଟିକେ ଗୁଡୁ କହିଲି, ତୁ ଭିଡ଼ିଓ କରିକି ଆଣିବୁ, ମୁଁ ଦେଖିବି। ସେ କରିଛି, ମୁଁ ସେଥିପାଇଁ ଟିକେ ଅପଲୋଡ଼ କରିଦେଇଛି। ଆଉ ଏତେ କଷ୍ଟରେ ସେଇଟା କରୁଥିବେ, ଏତେ ସମୟ ଲାଗୁଥିବ, ତାକୁ ଖୋଲିକି ଏମିତି କରନ୍ତି ମୁଁ ଜାଣିନଥିଲି। ଆଉ ଫାଇନାଲ୍ ଯାହା ବି ହଉ, ଆମର ତ 2 ଦିନ ଓଷା ସରିଲା। ଆମର ଆଜି ଲଞ୍ଚରେ ହେଇଥିଲା ଭାତ, ମାଛ ତରକାରୀ ଆଉ ମାଛ ନୁଡ଼ୁଲ୍ସ ଆଉ କୋବି ମାଛ ମୁଣ୍ଡ ଛିଞ୍ଚଡ଼ା। ତାପରେ ଆମେ ଯାହା ଖାଇଥିଲୁ। ତାପରେ ମୋ ପୁଅ ଏଠି ମିଶାଣ ଫେଡ଼ାଣ ଶିଖିଯାଇଛି, କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପୁଅର ମ୍ୟାଥଟା କେମିତି ଠିକ୍ ଅଛି କି ଭୁଲ ଅଛି, ଟିକେ ମନ ଧ୍ୟାନ ଦେଇ ଦେଖିକି ମୋତେ କମେଣ୍ଟରେ ଜଣାଇବେ। ଆଉ ତାକୁ ଢେର ସାରା ଭଲ ପାଇବା ଦେବେ, ସେ କେମିତି ଗ୍ରୋ କରୁ। ଆଉ ମୁଁ ବି ତାକୁ ଶିଖେଇନି। ସେ ତାଙ୍କ ଟ୍ୟୁସନ୍ ଯେଉଁ ଯାଉଛି ଝିଅଟା ପାଖକୁ, ସେ ଝିଅଟା ଲିଜା ଯେ ଶିଖେଇ ଦିଅନ୍ତି। ସେ ଭଲ ଭାବରେ ପଢ଼ଉଛନ୍ତି ତା ଯାହାଫଳରେ କି ସେ ମାନେ ଘରେ ଆମକୁ ଟିକେ ତାକୁ ରିକଲ୍ କରିବାକୁ ବି ପଡ଼ୁନି। ସେ ତାର ମନକୁ ମନ କେଉଁ ଟାଇପ୍ର କରିବା କଥା ସେ ତାର କରୁଛି। ମୋତେ ଭାରି ବଢ଼ିଆ ଲାଗିଲା ଦେଖିକି, କାରଣ ମୁଁ ତାକୁ ଫେଡ଼ାଣ ମିଶାଣ ଅବଶ୍ୟ ଟିକେ ଦେଖେଇଥିଲି, କିନ୍ତୁ ଫେଡ଼ାଣ ଦେଖେଇ ନଥିଲି।